ବାଲି ଚୋରା ଚାଲାଣ ଗାଡିକୁ ଧରିବାକୁ ଯାଇ ପୋଲିସ ଉପରେ ଆକ୍ରମଣ। ପୋଲିସ ଗାଡ଼ିକୁ ବାଲି ମାଫିଆମାନେ ପଥର ମାଡ଼ କରି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ବେଳେ ଖବର ପାଇ କୃଷ୍ଣାନନ୍ଦପୁର ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ ଚଢ଼ାଉ କରି 3 ବାଲି ଟ୍ରାକ୍ଟର ଜବତ କରିଥିବା ବେଳେ ବାଲି ମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସେମାନେ ସେଠାରୁ ଖସି ପଳାଇଥିଲେ। କୃଷ୍ଣନନ୍ଦପୁର ଥାନା ପକ୍ଷରୁ ଏହି ଘଟଣାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଥିବା କହିଛନ୍ତି ଥାନା ଅଧିକାରୀ।
ତ ସେଇଟା 1 ତାରିଖ ରାତିରେ ଆମେ ଖବର ପାଇଥିଲୁ କି 3ଟା ଟ୍ରାକ୍ଟର ପଶିଛନ୍ତି ଆମର ମହାନଦୀ ପଠା ଭିତରେ, ବାଲି ଉଠାଉଛନ୍ତି ବୋଲି। ତ ଆମର ଷ୍ଟାଫ୍ ସେ ନାଇଟ୍ ପେଟ୍ରୋଲିଂ ଯିଏ ଥିଲେ, ସେମାନେ ଯାଇକି ସେଇଟା ଭେରିଫାଏ କରିଥିଲେ। ଭେରିଫାଏ କରିବା ଭିତରେ ଗାଡ଼ିଟାକୁ ଆମର ଉପର ଥାନା ଗାଡ଼ିଟାକୁ, ଆମର ସ୍କର୍ପିଓ ଗାଡ଼ିଟାକୁ ଥୋଇ ଯାଇଥିଲେ ରାସ୍ତା ସାଇଡ଼୍ରେ, ଯେହେତୁ ବାଟ ନଥିଲା ଯିବା ପାଇଁ। ତ ସେ ଭିତରେ ପଶିକି 3ଟା ଗାଡ଼ି ଧରିଥିଲେ ଆଉ ଜଣେ ଡ୍ରାଇଭରକୁ ଡିଟେନ୍ କରିଥିଲେ। ତ ଫେରିଲା ବେଳେ ସେମାନେ, ଡ୍ରାଇଭର ଆମର ଗାଡ଼ିରେ ଥିଲା, ତ ସେ ତାଙ୍କରି ପିଲା ସେମାନେ ଆସିକି ଟେକା ମାରିକି କାଚଟାକୁ ଆମର ଭାଙ୍ଗି ଦେଇଛନ୍ତି ସ୍କର୍ପିଓ ଗାଡ଼ିର। ସେମାନେ ଏମିତି ଗାଳିମନ୍ଦ ବି କରିଥିଲେ, ଯେଉଁଟାକି ଆମର ଷ୍ଟାଫ୍ ମାନେ ଥିଲେ, ସେମାନେ ଆସିକି ରିପୋର୍ଟ କରିଥିଲେ। ସେ ରିଗାର୍ଡ଼ିଂରେ 1 2 ଦୁଇଟା କେସ୍ ହେଇଛି। କେସ୍ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁମାନେ ଥିଲେ ସେଥିରେ ଆଲେଜ୍ ପର୍ସନ୍ ଥିଲେ, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଅଭିଯୁକ୍ତ 4 ଜଣ ଥିଲେ, 4 ଜଣଙ୍କ ନାଁରେ କେସ୍ ହେଇଛି, ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ସେଟା ଧରା।